ମୁଁ ସୁଧୀର ସାହ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆରେ। ଆମେ ଅଛୁ ମାର୍ଥାପୁର, ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତ ଷ୍ଟେସନ ପାଖରେ ଅଛୁ, ଯେଉଁଠିକି ଫନି ସମୟରୁ ଗୋଟେ ବଡ଼ ବରଗଛ ଥିଲା, ପଡ଼ିଯାଇଥିଲା। ଲୋକମାନଙ୍କୁ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଥିଲା, ବଡ଼ ବଡ଼ ଗାଡ଼ି ବି ଯାଇପାରୁନଥିଲା। ମାର୍ଥାପୁରର ସରପଞ୍ଚ ଏବଂ ତାଙ୍କର ସହଯୋଗୀ ଏବଂ ବିଜୁ ଜନତା ଦଳର କିଛି ସହଯୋଗୀଙ୍କ ଦ୍ୱାରା ଆଜି ଏଠି ଗଛ ସଫେଇ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖିପାରୁଥିବେ, ଟୋଟାଲ ସମ୍ପୂର୍ଣ୍ଣ ଭାବରେ ରାସ୍ତାଟି ବନ୍ଦ ହେଇଯାଇଥିଲା, ବଡ଼ ଗାଡ଼ି କିଛି ଯିବା ଆସିବା କରିପାରୁନଥିଲା। କ'ଣ କହିବେ, ଆଜି ଯେଉଁ ଗଛ ସଫେଇ ହେଉଛି, କ'ଣ କହିବେ?
ଯାହା ହଉ, ଆମର ସରପଞ୍ଚଙ୍କର ଆନୁକୂଲ୍ୟରେ ବହୁତ ଦିନ ଲୋକମାନଙ୍କର ଯେଉଁ ଅସୁବିଧା ହେଉଥିଲା, ସେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଡକେଇ ଆଉ ଆମ ଲୋକାଲ ପୋଲିସ ସହାୟତାରେ ଏ ଗଛଟିକୁ କଟେଇ ରାସ୍ତା ସଫା କରିଛନ୍ତି। ତେଣୁକରି ଆମ ତରଫରୁ ତଥା ଗ୍ରାମବାସୀଙ୍କ ତରଫରୁ ମୁଁ ଶ୍ରୀ ବସନ୍ତ କୁମାର ସାହୁ ଆପଣଙ୍କୁ, ସରପଞ୍ଚଙ୍କୁ ଧନ୍ୟବାଦ ଦେବା ସଙ୍ଗେ ତଥା ଆମର ବିରେଞ୍ଚି ନାୟକ ଜଣେ ସୁନାମଧନ୍ୟ ବ୍ୟକ୍ତି, ଯାହା ତାଙ୍କର ସେବା ଆମେ ତାଙ୍କ ପାଇପାରୁଛୁ। ସେ ଆମର ଜେସିବିଟା ଯୋଗାଇ ଦେଇଥିବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ଆପଣମାନେ ଦେଖିପାରୁଥିଲେ, ଯେଉଁ ସରପଞ୍ଚଙ୍କର ତତ୍ତ୍ୱାବଧାନରେ ଯେଉଁ ଅଛନ୍ତି ମାର୍ଥାପୁର ଗ୍ରାମର ଯେଉଁ ବିରଞ୍ଚି ନାୟକ ଅଛନ୍ତି, ତାଙ୍କର ସହଯୋଗ, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କ ନିଜ ଜେସିବି ଲଗେଇକି ସେ, ଆମେ ଆପଣଙ୍କୁ ଭିଜୁଆଲରେ ଦେଖାଉଛୁ, ସେ ଗଛକୁ ହଟଉଛନ୍ତି। ମାନେ କୌଣସି ସରକାରଙ୍କର ସହାୟତାକୁ ଅପେକ୍ଷା କରିନଥାଏ। ତଥାପି ଓଡ୍ରାଫ୍ ଟିମ୍ ଏଠି ପହଞ୍ଚିଛି, ଓଡ଼ିଶାଇ ପୋଲିସ ମଧ୍ୟ, ଫାଣ୍ଡି ଅଧିକାରୀ ମଧ୍ୟ ଅଛନ୍ତି, ଯାହା ଗଛ ସଫେଇ ହେଇଯାଉଛି। ଆଉ କିଛି ସମୟ ପରେ ଏଠି ଯାତାୟାତ ପାଇଁ ସୁବିଧା ହେବ। ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଯାଇପାରିନଥିଲା, ସେ ଗାଡ଼ି ଗୁଡ଼ାକ ଯାଇପାରିବ। ଅସୁବିଧା ହେଉଥିଲା ଆପଣଙ୍କର?
ଗାଡ଼ି ମଟର, ମୋଟର ସାଇକେଲ ସହିତ ଯିବା ଆସିବା ବନ୍ଦ ହୋଇଯାଇଥିଲା। ଦେଢ଼ ମାସ ହେଲାଣି, ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ ଲୋକମାନେ ଯିବା ଆସିବା ପାଇଁ। ତେଣୁକରି ଆମର ସରପଞ୍ଚ ବିରଞ୍ଚି ଓଝା, ଯିଏକି ବହୁତ ସହଯୋଗ କରି ଆଉ ବିରଞ୍ଚି ନାୟକର ଜେସିବି ଆଣି, ଟ୍ରାକ୍ଟର ଆଣି ଏକୁ ସଫାସୁତୁରା କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା।
ଆମ ସାଙ୍ଗରେ ଅଛନ୍ତି ନରାଜ ମାର୍ଥାପୁର ସରପଞ୍ଚ। କ'ଣ କହିବେ ବିରଞ୍ଚି ବାବୁ, ଆପଣ ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଆମେ ଦେଖିବାକୁ ପାଉଛୁ। ଏ ଯେଉଁ ବହୁତ ଦିନ ହେଲା ଏଇ ଯେଉଁ ସମସ୍ୟାଟା ଥିଲା, ଆଜି ତାର ସମାଧାନ ହେଇଛି। ଆପଣଙ୍କୁ ସହଯୋଗ କିଏ କରିଛି ଆଉ ଏ ପରିଶ୍ରମ କେମିତି ଆପଣ କରୁଛନ୍ତି?
ଏଇଟା ପ୍ରଥମ କଥା ହେଲା, ଆମର ଫନିରେ ଏଇଟା ପଡ଼ିଥିଲା। ପଡ଼ିଲା ପରେ ଏଇଟା ତାକୁ ସଫା କିଛି ହେଇଥିଲା। ଆମର ଏଇ ଫାୟାର ଡିପାର୍ଟମେଣ୍ଟ ଡକାଯାଇକି ସଫା କରାହେଇଥିଲା। ଏ 3 ଦିନ ତଳେ ଗୋଟେ ପବନ ହେଇଗଲା, ସେ ଗଛଟା ଫେଣି ତଳକୁ ମାଡ଼ି ବସିଲା। ତାକୁ ଡାକି ଫାୟାର ଡିପାର୍ଟମେଣ୍ଟ ଆମର ଯିଏ ଆମର ବିରଞ୍ଚି ବାବୁ, ଯିଏ ଆମର ଆଠ ପଞ୍ଚାୟତର ଯୁବ ସଭାପତି, ତାଙ୍କରି ଜେସିବି ସହାୟତାରେ ତାଙ୍କୁ ଠିଆ କରାହେଇକିରି ତାଙ୍କୁ କଟିଂ ଫଟିଂ କରାଯାଉଛି। ସଫା ହେଇଗଲେ ଗୋଟେ ବାଟଟା ପୁରା ଜାମ୍ ଥିଲା। ଯେଉଁ ଟ୍ରେନରେ ଯେଉଁ ଆସୁଛନ୍ତି, ଆମର ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କର ଯିବା ଆସିବା ପାଇଁ ବହୁତ ବି ଅସୁବିଧା ହେଉଥିଲା। ତେଣୁକରି ତାକୁ ସଫାସୁତୁରା କରିକି ପରିଷ୍କାର କରାଯାଉଛି ଆଉ।
ଆପଣମାନେ ଦେଖିପାରୁଥିଲେ, ଆମେ ନରାଜ ମାର୍ଥାପୁର ସରପଞ୍ଚଙ୍କ ସହିତ ଥିଲୁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଆଉ କିଛି ସମୟ ପରେ ଗମନାଗମନ ସୁବିଧା ହେଇଯିବ ସବୁ ପ୍ରକାର। ଆଉ ଯେଉଁ ବଡ଼ ଗାଡ଼ି ଆଉ ଯାଇପାରିନଥିଲା, ଯିବା ଆସିବା କରିପାରିନଥିଲା, ସେ ଯିବା ଆସିବା କରିପାରିବ। ସବୁ କେବଳ ସମ୍ଭବ ହୋଇଛି ନରାଜ ମାର୍ଥାପୁର ସରପଞ୍ଚ ଏବଂ ତାଙ୍କର ଯେଉଁ ଆଠ ପଞ୍ଚାୟତର ଯେଉଁ ଯୁବ ସଭାପତି ଅଛନ୍ତି ବିରଞ୍ଚି ନାୟକ, ତାଙ୍କ ଦ୍ୱାରା ସମ୍ଭବ ହୋଇଛି। ସେଥିପାଇଁ ଲୋକମାନେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ରବୀନ୍ଦ୍ର ପାଇଟଣାଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।